କଳାହାଣ୍ଡି ଜୁନାଗଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ସେମାନଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ମଧ୍ୟ 3ଟି ଟିମ୍ ଗଠନ କରାଯାଇଛି। ଏନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ପୁଲିସ ଏଡିଜିଙ୍କ ସହିତ କଥା ହୋଇଛନ୍ତି। ସେପଟେ ସରଜମିନ ତଦନ୍ତ ପାଇଁ ଜୁନାଗଡ଼ରେ ପହଞ୍ଚିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଅଭିଯୋଗ ଅନୁସାରେ ଗତ 14 ତାରିଖରେ ଆଖି ପରୀକ୍ଷା ପାଇଁ ଭବାନୀପାଟଣା ଯାଇଥିଲେ ପୀଡ଼ିତା। ଫେରିବା ପାଇଁ ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଥିବା ବେଳେ ଗାଁର ଜଣେ ପରିଚିତ ଯୁବକ ତାଙ୍କୁ କାରରେ ଲିଫ୍ଟ ଦେଇଥିଲେ। ହେଲେ ଜରିଙ୍ଗ ଜଙ୍ଗଲ ନିକଟରେ 4 ଜଣ ଯୁବକ ଗାଡ଼ି ଅଟକାଇ ଯୁବତୀଙ୍କୁ ଟାଣି ନେଇ ଗଣଦୁଷ୍କର୍ମ କରିଥିଲେ। ପୀଡ଼ିତା ଚିତ୍କାର କରିବାରୁ ଛୁରୀ ଦେଖାଇ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଗଣଦୁଷ୍କର୍ମର ଭିଡିଓ ମଧ୍ୟ ଭାଇରାଲ କରିଥିବା ଅଭିଯୋଗ ହୋଇଛି।
ଅତ୍ୟନ୍ତ ଗୋଟେ ଲଜ୍ଜାକର କଥା, ଦୁଃଖଦାୟକ କଥା। ଏ କ୍ଷେତ୍ରରେ ଅନୁସନ୍ଧାନ ଚାଲୁଛି। ଅନୁସନ୍ଧାନ ଯାହା ହେବ ଏବଂ ଯାହା ପ୍ରକାଶିତ ହେବ, ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ, ଜାଣିପାରିବେ।
ବାରମ୍ବାର ଘଟୁଛି ଏଭଳି ଘଟଣା, ତାକୁ ନେଇ କ'ଣ?
ଦେଖନ୍ତୁ, ଶୁଣନ୍ତୁ, ଏ ଗୋଟିଏ ସମୟ ଯେତିକି ଆଗକୁ ବଢ଼ୁଛି ସେତିକି ଆମେ ପରିବର୍ତ୍ତନ ହେବା ଦରକାର। କିନ୍ତୁ ଯେଉଁ ସମାଜରେ କିଛି ଅସାମାଜିକ ବ୍ୟକ୍ତି ଅଛନ୍ତି, ଯାହାକୁ କି ସେମାନେ ଗୋଟିଏ ଅନ୍ୟ ଅର୍ଥରେ ସେମାନେ ନେଉଛନ୍ତି, ତେଣୁ କିଭଳି ଭାବେ ସେମାନେ ଉପଯୁକ୍ତ ଦଣ୍ଡ ପାଇବେ ଏବଂ ଭବିଷ୍ୟତ ଏଇଭଳି କାମ ଯଦି କରିବା ପାଇଁ ସେ ସାହସ ନ କରିବେ ବା କୌଣସି ଝିଅକୁ ଆଖି ଉଠେଇ ନ ଚାହିଁବେ, ସେଥିପାଇଁ ଆମେ ଯାହା ବ୍ୟବସ୍ଥା ଗ୍ରହଣ କରିବା କଥା ପୋଲିସ ତରଫରୁ, କମିଶନ ତରଫରୁ ଆମେ କାର୍ଯ୍ୟଧାରା ଜାରି ରଖିଛୁ। ଆପଣ ସମୟକୁ ଅପେକ୍ଷା କରନ୍ତୁ।
ପୀଡ଼ିତାକୁ କ'ଣ ସବୁ ସାହାଯ୍ୟ ସହଯୋଗ କରାଯିବ ମହିଳା କମିଶନ?
ଦେଖନ୍ତୁ, ପୀଡ଼ିତାକୁ ଭିକ୍ଟିମ୍ କମ୍ପେନସେସନ୍ ପାଇଁ ଆମେ ରେକମେଣ୍ଡ କରିବୁ ଏବଂ କିଭଳି ଭାବରେ ଭିଡ଼ିଓଟି ଭାଇରାଲ ହେଇଛି ତାକୁ ମଧ୍ୟ ବନ୍ଦ କରିବା ପାଇଁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ମହିଳା କମିଶନ ଅଧ୍ୟକ୍ଷା ଆଜି ଯାଇଛନ୍ତି ଜୁନାଗଡ଼ ଗସ୍ତରେ, ତ ତାଙ୍କର କ'ଣ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ସେ କେଉଁଠି ଅଛନ୍ତି?
ଦେଖନ୍ତୁ ଶକ୍ତି, ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ଘଟଣାକୁ ଗୁରୁତ୍ୱ ନେଇଛନ୍ତି, ଗୁରୁତ୍ୱ ଦେଇଛନ୍ତି। ଆଉ ଏବେ ପହଞ୍ଚିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ପହଞ୍ଚିଛନ୍ତି ଜୁନାଗଡ଼ ଠାରେ। ବର୍ତ୍ତମାନ ଆମେ ତାଙ୍କ ସାଙ୍ଗରେ ରହିଛୁ। ଆଉ ଜୁନାଗଡ଼ ଯୋଉ ଘଟଣାସ୍ଥଳକୁ ପ୍ରଥମରେ ଯାଇଥିଲେ, ପରେ ଜୁନାଗଡ଼ ପୋଲିସ ଷ୍ଟେସନକୁ ଗଲେ, ପୋଲିସ ଷ୍ଟେସନରୁ ପୁଣି ବର୍ତ୍ତମାନ ମେଡିକାଲକୁ ଆସିଛନ୍ତି। ମେଡିକାଲରେ ଯେହେତୁ ଡାକ୍ତରୀ ମାଇନ କରାଯାଉଛି ଆଉ ଥରେ ପୁନର୍ବାର ପୀଡ଼ିତାଙ୍କର, ତାକୁ ଦେଖିବା ପାଇଁ, ତାକୁ ଭେଟିବା ପାଇଁ ବର୍ତ୍ତମାନ ମହିଳା କମିଶନ ଅଧ୍ୟକ୍ଷ ଏଠି ପହଞ୍ଚିଛନ୍ତି। ଆଉ ଯାହା ସେ ସୂଚନା ଦଉଥିଲେ କିଛି ସମୟ ପୂର୍ବରୁ ଆମକୁ କଥା ହଉଥିଲେ ଯେ ସମସ୍ତ ପ୍ରକାର ମାନେ ସୁରକ୍ଷା ତାକୁ ଯୋଗାଇ ଦିଆଯିବ। ଆଉ ପୀଡ଼ିତାର ଯାହା ବି ଅସୁବିଧା ହେଇଛି ମାନେ ତାକୁ ସମସ୍ତ ପ୍ରକାର ମହିଳା କମିଶନ ପକ୍ଷରୁ ବି ଯାହା ବି ବ୍ୟବସ୍ଥା ଅଛି ସବୁ କରାଯିବ। ଆଉ ସୁରକ୍ଷା ଦିଗରେ ବି ମଧ୍ୟ ନିଶ୍ଚିତ ଭାବରେ ଧ୍ୟାନ ଯିବ ବୋଲି ଯାହା ଆମକୁ ସିଏ ପ୍ରକାଶ କରିଛନ୍ତି। ଶକ୍ତି,
ତେବେ ପୁଲିସ ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି ଅଂଶୁମାନ?
ଦେଖନ୍ତୁ, ପୋଲିସ 4 ଜଣଙ୍କୁ ଅଟକ ରଖିକି ପଚରା ଉଚରା କରୁଛି। ଆଉ ଯାହା ଏସପିଙ୍କ ସୂଚନା ଅନୁସାରେ ସେ କହିଥିଲେ ବହୁତ ଶୀଘ୍ର ମାନେ 4 ଜଣଙ୍କୁ ମାନେ ଚାଲିଛି ଆଉ ଘଟଣାର ପର୍ଦ୍ଦାଫାଶ କରିବେ କି ଆଜି ସନ୍ଧ୍ୟା ସୁଦ୍ଧା ଯାହା ପୋଲିସ ପ୍ରେସ ମିଟ୍ରେ ମାନେ ଆମକୁ ଦେଇପାରନ୍ତି ତାଙ୍କର ବୋଲିକି ଯାହା ସୂଚନା ଅଛି। ଶକ୍ତି,
ଧନ୍ୟବାଦ ଅଂଶୁମାନ ସୂଚନା ପାଇଁ। ଅଂଶୁମାନ ପାତ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ମହିଳା କମିଶନ ଅଧ୍ୟକ୍ଷା ପହଞ୍ଚିଛନ୍ତି ଜୁନାଗଡ଼ରେ ଏବଂ ଘଟଣାସ୍ଥଳକୁ ଯିବା ସହିତ ପୀଡ଼ିତାଙ୍କୁ ମଧ୍ୟ ଭେଟିବେ ଆଜି ମହିଳା କମିଶନ ଅଧ୍ୟକ୍ଷା।